ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ତାଙ୍କର ନାମ ଗୌରବ ହଉ। କାହିଁକି ଅନେକ ଲୋକ ଚାହିଁ ସୁଦ୍ଧା ଏ ପ୍ରକାର ସମୟ ସୁଯୋଗ ଏଇ ଦିନ ପାଉନାହାନ୍ତି। ଆମେ ଯେତେ ଚାହିଁଲେ ମଧ୍ୟ ନାଇଁ କି ଏ ପ୍ରକାର ସମୟ ପାଇପାରବା ନାହିଁ, କିନ୍ତୁ ଆମକୁ ଅନୁଗ୍ରହ କରି ପ୍ରଭୁ ଦେଇଛନ୍ତି। ତେବେ ସେ କେତେ ମହାନ ଅଟନ୍ତି, ସେଥିପାଇଁ ତାଙ୍କର ନାମ ଗୌରବ ହଉ। ତେବେ ଆମକୁ ଏତେ ସୁସ୍ଥ ସବଳ ରଖିଛନ୍ତି, ସମସ୍ତ ଆପଦ ବିପଦରୁ ମିଶା ଉଦ୍ଧାର କରିଛନ୍ତି, ଆରେ ଆମକୁ ମିଶା ସମୟ ବୋଲବାଟା ଗୋଟେ ଦେଇଛନ୍ତି। ତେବେ କିସ୍ କରବାର ଅଛି? ମୁଇଁ ଆଜି ଆମମାନଙ୍କର ଯେଉଁ ବାକ୍ୟର ଟପିକଟା ରଖିଛି, ସୁଯୋଗର ସଦ୍ବ୍ୟବହାର କର। ବୋଲେ ଆମକୁ ଯେଉଁ ସୁଯୋଗ ସମୟ ପ୍ରଭୁ ଦେଉଛନ୍ତି, ତାକୁ ଠିକରେ ବ୍ୟବହାର କଲେ ସେ ଆମକୁ ଅନୁଗ୍ରହ କରିବେ, ଆରେ ସେ ସମସ୍ତ ପରିସ୍ଥିତିରୁ ମିଶା ଉଦ୍ଧାର କରିବେ, ଆରେ ସେ ଆମମାନଙ୍କୁ ଠିକରେ ଚଳାଇ ନେବେ। ତେବେ ତାଙ୍କର ନାମ ଗୌରବ। ଏ ବସିବା ସମୟରେ, ଆମମାନେ ଶୁଣିବା ସମୟରେ ପ୍ରଭୁ ଅନୁଗ୍ରହ କରନ୍ତୁ, ଏକ ଧ୍ୟାନ ମନ ସହକାରେ ଆମମାନେ ଶୁଣିବା। କେବେ ମଧ୍ୟ ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ସମୟରେ ଅନ୍ୟ ମନସ୍କ ହେବା ନାହିଁ। ଏ ପ୍ରକାର ମନୋଭାବନା ଆତ୍ମାକୁ ପ୍ରଭୁ ଦୂର କରନ୍ତୁ ବୋଲି ପ୍ରାର୍ଥନା କରୁଥିବା। କେମିତି ମୁଇଁ ବୁଝିବି ଏଟା ଆଜି ମୋର ପାଇଁ, ଆପଣମାନଙ୍କର ପାଇଁ ମଧ୍ୟ ଏ ବାକ୍ୟ। ଆଉ କିଏ କାହାକୁ କହିନଥିବ, ମାତ୍ର ସେଟା ପ୍ରଭୁ ବାକ୍ୟ ମାଧ୍ୟମରେ ଆମମାନଙ୍କୁ ସଜାଡ଼ି ହେବା ପାଇଁ ସେ ବାକ୍ୟ ମାନେ ଦେବେ। ପ୍ରଭୁଙ୍କର ନାମ ଗୌରବ ହଉ। ତେବେ ଆମମାନେ ପ୍ରଥମରେ ଫିଟାଇବା। ଅନେକ ସମସ୍ୟା ମାନ ଏବେ ଘଟିବା ପାଇଁ ମଧ୍ୟ ଯାଉଛି, ଏ ପରିସ୍ଥିତି ମାନେ ଦେଖୁଛୁ ଆମେ ଏ ଜଗତରେ। ସେଥିପାଇଁ ସେଥିରୁ ଆମମାନଙ୍କୁ ରକ୍ଷା ପାଇବା ପାଇଁ ମଧ୍ୟ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେଉଛନ୍ତି ଯେ କେମିତି ଭାବରେ ଆମମାନେ ରକ୍ଷା ପାଇବା। ଯିରିମିୟ 26 ପର୍ବ 13 ପଦ। ଯିରିମିୟ 26:13।
ଏହେତୁ ଏବେ ତୁମ୍ଭେମାନେ ଆପଣା ଆପଣା ଆଚରଣ ଓ କ୍ରିୟା ସୁଧାରାଅ, ଆଉ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କର ବାକ୍ୟ ମାନ। ତହିଁରେ ସଦାପ୍ରଭୁ ତୁମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅମଙ୍ଗଳର କଥା କହିଅଛନ୍ତି, ତାହା କରିବାରୁ କ୍ଷାନ୍ତ ହେବେ।
ଦେଖନ୍ତୁ, ଆମମାନଙ୍କୁ ବହୁତ ସୁନ୍ଦର ବିଷୟ ପ୍ରଭୁ ଦେଉଛନ୍ତି। ଏଠି ଲେଖା ହେଲା, ଏ ହେତୁ ଏବେ ତୁମ୍ଭେମାନେ ଆପଣା ଆପଣା ଆଚରଣ ଆରେ କ୍ରିୟାରେ ବୋଲେ କାମ କାର୍ଯ୍ୟରେ କି ସେବାର ଅଛି, ସୁଧାରବାର ଅଛି। ଆମେ ଆଗରେ କିସ୍ କରୁଥିଲୁ କି କିଛି ନାହିଁ, ସେଟା ଛାଡ଼ିଦେବା। ଏବେ ପ୍ରଭୁ ଆମକୁ କଣ କରୁଛନ୍ତି? ସମୟ ଦଉଛନ୍ତି। ଆରେ କିସ୍ କହୁଛନ୍ତି, ତୁମ୍ଭେମାନେ ଆପଣା ଆପଣା ଆଚରଣ, ଆମର କଥାବାର୍ତ୍ତା, ବ୍ୟବହାର, କ୍ରିୟା କର୍ମରେ କିସ୍ କରବାର ଅଛି? ସୁଧାର ଆଣବାର ଅଛି, ସୁଧାରି ହେବାର ଅଛି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆମର ଜୀବନ୍ତ ବାକ୍ୟକୁ ଦେଉଛନ୍ତି, ଆମମାନଙ୍କର ମଧ୍ୟରେ ଆମେ ରଖିଛନ୍ତି। ଆମମାନେ କଣ ହେବାର ଅଛି? ତାଙ୍କର ବାକ୍ୟ କଣ କରବାର ଅଛି? ଈଶ୍ୱରଙ୍କର ବାକ୍ୟକୁ ଆମମାନେ କିସ୍ କରବାର ଅଛି? ମାନବାର ଅଛି। ଆରେ ଯଦି ମାନବା ନାହିଁ ବୋଲେ ଆମକୁ ଏଇଟା ଦେଲା ମୂଲ୍ୟ ମିଶା ଆମର କିଛି ନାହିଁ। ତେବେ ତହିଁରେ ସଦାପ୍ରଭୁ ତୁମମାନଙ୍କର ବିରୁଦ୍ଧରେ ଯେଉଁ ଅମଙ୍ଗଳର କଥା ମାନେ କହିଅଛନ୍ତି, ତାହା କରିବାକୁ କ୍ଷାନ୍ତ ହେବେ। ଯଦି ତାଙ୍କର କଥାକୁ ଆମେ ଶୁଣବା ନାହିଁ, ତାଙ୍କର ହିସାବରେ ଚାଲବା ନାହିଁ, ତଦ୍ ହିସାବରେ ଯଦି ଆମମାନେ ଜୀବନ କାଟବା ନାହିଁ ବୋଲେ ସେ ପ୍ରତିଜ୍ଞା ଦେଇଥିବା ପ୍ରଭୁ ସେ ସବୁ କାମ କରିପାରିବେ। ଆମମାନଙ୍କର ସ୍ଥିତି ଗୀତି ମରଣ ଜୀବନ ତାଙ୍କର ହାତରେ ଅଛି, ଆମର ହାତରେ ନାହିଁ। ସେଟା ସେ ସବୁ କରିପାରିବେ। ତେବେ କିସ୍ କରବାର ଅଛି? ତାଙ୍କର ବାକ୍ୟକୁ ମାନବାର ଅଛି, ଆର୍ ସବୁ ବିଷୟକୁ ଆମେ ସୁଧାରବାର ଅଛି ପାଇଁ ବୋଲି ଆମକୁ ପ୍ରଭୁ ବାକ୍ୟ ଦେଉଛନ୍ତି। ଆମେ କୋଉଠାରେ ଉଣା ପଡ଼ିଯାଇଥିବୁ ବୋଲି ପ୍ରଭୁ ଏ ବାକ୍ୟ ଦେଉଛନ୍ତି। ଆମର ଆଚରଣ କେମିତି, ଆମର ଉଚ୍ଚାରଣ କେମିତି, ଆମର ବ୍ୟବହାର କେମିତି, ଆମର ଚାଲିଚଳନ କେମିତି, ସେଟାକୁ ଆମମାନଙ୍କୁ ନେଇକି ପ୍ରଭୁଙ୍କର ପାଖରେ ଯଦି ଆସୁଛୁ ଆରେ ତାଙ୍କର ସନ୍ତାନ ସମ୍ପତ୍ତି ବୋଲି ପରିଗଣିତ ହେଉଛୁ ବୋଲେ ଆମେ କରିକିନା ଦେଖାଇବା। ତେବେ ପ୍ରଭୁ ଆମର ଗୌରବ ପ୍ରଶଂସା ପାଇବେ। ଆଉ ଆଗାମୀ ସମୟରୁ ମଧ୍ୟ ନାଇଁ ଯୋଉ ଘଟଣା ମାନେ ସମସ୍ୟା ଘଟିବାକୁ ଯାଉଛି, ସେଥିରୁ ମଧ୍ୟ ପ୍ରଭୁ ଆମମାନଙ୍କୁ ରକ୍ଷା କରିବା ପାଇଁ ସେ ଚାହାନ୍ତି। ତେବେ ଏସବୁ ବିଷୟ ଆମମାନଙ୍କୁ ଦେଇଛନ୍ତି। ତାହେଲେ ଆମମାନେ ଆଉ ଗୋଟେ ପଦ ଫିଟାଇବା, ଲୂକ 21 ପର୍ବ 36 ପଦ।
ଲୂକ 21ର 36। 21 ପର୍ବର 36 ପଦ।
କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
Praise the Lord.
Praise the Lord.
Hallelujah.
Hallelujah.
ଏଠାରେ ଦେଖ, ଆମମାନଙ୍କୁ ବହୁତ ସୁନ୍ଦର ବିଷୟ ଦେଉଛନ୍ତି। କିସ୍ ବୋଲେ, ତୁମ୍ଭେମାନେ ଯେପରି ଏଇ ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ। ଏବେ ଯୋଉ ଯୋଉ ସମସ୍ୟା ମାନେ ଘଟବା ପାଇଁ ଯାଉଛି, ଆରେ ଯୋଉ ଯୋଉ ବିଷୟ ହେବା ପାଇଁ ଯାଉଛି, ସେଥିରୁ କିସ୍ ପାଇଁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କର ଛାମୁରେ, ମାନେ ଯୀଶୁ ଖ୍ରୀଷ୍ଟଙ୍କର ସାମ୍ନାରେ ତୁମେ ଛିଡ଼ା ହେବା ପାଇଁ ମିଶା ସମର୍ଥନ ହୋଇପାରିବ, ଯଦି ତାଙ୍କର ବାକ୍ୟକୁ ଆମେ ମାନବା। ଏଥି ନିମନ୍ତେ କିସ୍ କରବାର ଅଛି? ଆମେ ସର୍ବଦା ପ୍ରାର୍ଥନା କରବାର ଅଛି ଜାଗି ରହିକିନା। କିଏ ଆମମାନଙ୍କୁ ଶିଖାଇବ ନାହିଁ ଯେ ତୁଇ ମୋର ସାମ୍ନାରେ ଛିଡ଼ା ହେବାର ଅଛି ବୋଲେ ତୁଇ ଜାଗି ରହି ପ୍ରାର୍ଥନା କରବାର ଅଛି। ସେ ଏକା ଆମକୁ ଶିଖାଇବେ ଯେ ଜାଗି ରହିକରି ପ୍ରାର୍ଥନା କର ବୋଲୁଛନ୍ତି, ବୋଲେ ଜାଗି ରୁହ ବୋଲୁଛନ୍ତି, ଢୁକୁର ନାହିଁ, ନିଦ୍ରା ନ ବୋଲ। ଯେନ୍ ଆମେ ଜାଣିଛୁ କି ନାହିଁ 10 କନ୍ୟା ବିଷୟରେ, ପାଞ୍ଚଟା ସୁବୁଦ୍ଧି ଆରି ପାଞ୍ଚଟା ନିର୍ବୁଦ୍ଧି। ତାଙ୍କର ପାଖରେ ସବୁ ଥିଲା, ପ୍ରଭୁକୁ ଜାଣିଥିଲେ, ସବୁ କିଛି ମିଶା ଜାଣିଥିଲେ, ମାତ୍ର ପ୍ରଭୁ ଆଇଲା ବେଳେ କାହିଁକି ଶୋଇଲେ? ସେଥିପାଇଁ ଆମକୁ ଜାଗ୍ରତ କରିବା ପାଇଁ କିସ୍ କହୁଛନ୍ତି, ସର୍ବଦା ଜାଗି ରହି ପ୍ରାର୍ଥନା କର। ଏମାନେ ମିଶା ଥିଲେ, ସେମାନେ ମିଶା ଥିଲେ। ସେଥିପାଇଁ ଆମେ କିସ୍ ହେବାର ଅଛି? ସମୟର କିସ୍ କରବାର ଅଛି? ସଦ୍ବ୍ୟବହାର କରବାର ଅଛି। ସୁଯୋଗ ଆମକୁ ସୁଯୋଗ ପ୍ରଭୁ ଦେଉଛନ୍ତି। ଅଲଗା ଲୋକ ସୁଯୋଗ ଆଇବ ନାହିଁ, ମାତ୍ର ଆମକୁ ସୁଯୋଗ ଦେଉଛନ୍ତି। କାହିଁକି? ଆମକୁ ସେ ପ୍ରେମ କରୁଛନ୍ତି, ସେ ଆମକୁ ରକ୍ଷା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଉଦ୍ଧାର କରିବାକୁ ଚାହୁଁଛନ୍ତି, ସେଥିପାଇଁ ସେ ଆଇଲେ। କିସଟା ଏସବୁ ଆଗାମୀ ସମୟର ଘଟଣାରୁ କିସ୍ କରିବାକୁ ରକ୍ଷା କର। ଆମକୁ କିସ୍ କହୁଛନ୍ତି? ଜାଗି ରହି ପ୍ରାର୍ଥନା କର, କେମିତି କାଳେ କୁ ପରୀକ୍ଷାରେ ନ ପଡ଼, କି କେମିତି ତମେ ନାଇଁ କି କୋଉ ମାଧ୍ୟମ ଦେଇକିନା ଏ ଜଗତରେ ଯେଉଁ ଯେତେ ସବୁ ଅଛି, ଅନେକ ପ୍ରକାର ଆକର୍ଷଣ ବିଷୟ ମାନେ ଏକା ଅଛି। ଆମେ ଦେଖିବୁ ନାହିଁ ବୋଲେ ମିଶା ଆମର ଆଖି ଦେଖାଇବ। আর ସେଇ ଆକର୍ଷଣ ମାଧ୍ୟମ ଦେଇ କିସ୍ କରିବ ଶୈତାନ? ଆମକୁ ତାଙ୍କର ବାକ୍ୟକୁ ଅମାନ୍ୟ କରିବାକୁ କହିବ। ଆଜି ଗଲୁ ନାହିଁ ବୋଲେ ଆହୁରି ଗୋଟେ ରବିବାର ଯିବୁ, କି ଆହୁରି ଗୋଟେ ଗୁରୁବାର ଯିବୁ, କି ଆର ଶୁକ୍ରବାର ଯିବୁ, କି ଆର ବୁଧବାର ଯିବୁ, ଅଲଗା ଦିନ ଗୋଟେ ଯିବୁ ବୋଲେ ଆଜିଟା କାଲିକୁ ଆରି ଆଇବ ନାହିଁ। ସେଥିପାଇଁ ସେ କିସ୍ କହିଲେ? ପ୍ରଭୁ ବାକ୍ୟରେ ଗୋଟେ କହିଛନ୍ତି, ଆଜି ପାଇଁ ଆଜି ଚିନ୍ତା କର, କାଲି ପାଇଁ କାଲି ଚିନ୍ତା କରିବାକୁ ପଡିବ, ସେ କରିବେ। ଆକାଶର ପକ୍ଷୀକୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅମାରରେ ସଞ୍ଚୟ କରି ରଖନ୍ତି ନାହିଁ, ମାତ୍ର ସଦାପ୍ରଭୁ ସେମାନଙ୍କୁ ଆହାର ଯୋଗାନ୍ତି। ସେମାନେ କେବେ ଧାନ ମାଣ୍ଡିଆ ବୁଣିବାକୁ ଯାଇଛନ୍ତି କି? କି ବୁଣି ସାରି କରି ପରେ ପାଚିଲା ପରେ କାଟବାକୁ ଯାଇଛନ୍ତି କି? ବଡ଼ ବଡ଼ ଘର ଦ୍ୱାର ମାନେ କରିଛନ୍ତି, ଯେମିତିକି ଆମର ଭାଷାରେ ଡୁଳି ମାନେ ସେମିତି କରିଛନ୍ତି କି ରଖିଛନ୍ତି ଖାଇବୁ ସଞ୍ଚୟ କରିବୁ ବୋଲି? ନାଇଁ, ମାତ୍ର ପ୍ରଭୁ ଯୋଗାନ୍ତି। ତେବେ ତାଙ୍କ ଠାରେ ଯେଉଁମାନେ କି ବିଶ୍ୱାସ କରନ୍ତି, ଭରସା କରନ୍ତି, ଆରେ ସଦା ସର୍ବଦା ତାଙ୍କ ଠାରେ ଯଦି ରହିବାକୁ ଚାହାନ୍ତି, ମାନେ ପରମେଶ୍ୱରଙ୍କର ବାକ୍ୟକୁ ଯଦି ସେମାନେ ମାନନ୍ତି ବା ମାନ୍ୟ ଦିଅନ୍ତି ବୋଲି କହିଲେ, ଏସବୁ ବିଷୟରୁ ଆମମାନଙ୍କୁ କିସ୍ କରିବେ? ସେ ସବୁ ବିଷୟରୁ ରକ୍ଷା କରିବେ ଆର୍ ସେ ସମସ୍ତ ବିଷୟ ଆମମାନଙ୍କୁ ଦେବେ। ତେବେ ଆମେ କିସ୍ କରବାର ଅଛି? ସେ ଆମମାନଙ୍କୁ ମିଶା ଯେଉଁ କି ଗୋଟେ ବସ୍ତ୍ର ଦେଇଛନ୍ତି, ସେ ବସ୍ତ୍ରକୁ ମିଶା ଆମମାନେ ପିନ୍ଧିବାର ଅଛି। ଏଫିସୀୟ 6 ପର୍ବ 13 ପଦରେ ଆମମାନେ ଟିକେ ଦେଖିବା, ଆମମାନଙ୍କୁ କ'ଣ କହୁଛନ୍ତି। ଏଣୁ ତୁମେମାନେ ଯେପରି ଦୁର୍ଗନ୍ଧରେ ପ୍ରତିରୋଧ କରି ସର୍ବଜୟ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜାକୁ ଗ୍ରହଣ କର। ଆମେମାନେ ଯେ ପ୍ରକାର କି ଦୁରନ୍ଦ ପ୍ରତିରୋଧ କରିପାରବା, ଯେ ଗୋଟେ ବିଷୟକୁ ଆମେ କିସ୍ କରବାର ଅଛି, ପ୍ରତିରୋଧ କରବାର ଅଛି। ଏଟା ମୁଇଁ ଖାଇବି ନାହିଁ, ଏଟା ମୁଇଁ ଛିବି ନାହିଁ, ଏଟା ମୁଇଁ କରିବି ନାହିଁ, ଏଟା ହେବ ନାହିଁ ବୋଲି ଆମେ କିସ୍ କରବାର ଅଛି। ସେଥିରୁ ପ୍ରଭୁଙ୍କୁ ମାଗବାର ଅଛି କିସ୍ ଯେ ପ୍ରଭୁ, ମୁଇଁ ସର୍ବଜୟୀ ହେଇପାରିବି, ମୋତେ ଶକ୍ତି ଦିଅ, ମୋତେ ବଳ ଦିଅ। ଏ ପ୍ରଲୋଭନରୁ, ଏ ସମସ୍ତ ଚାତୁରିତା ଶୈତାନର ବିରୁଦ୍ଧରେ ଯୋଉଟା ଆସୁଥିବ, ସେଥିରୁ ମୋତେ ପ୍ରଭୁ ପୃଥକ କର। ପ୍ରଭୁ, ସେ ମୋତେ ଯେଉଁ ଆକର୍ଷଣ ଯାକ ଦେଉଛି ପ୍ରଭୁ, ସେଥିରୁ ମୁଇଁ ଦୂରରେ କେମିତି ରହିବି? ଚକ୍ଷୁର ଲୋଭଜନକ, ତାପରେ ନାଇଁ ଶାରୀରିକ ଅଭିଳାଷରୁ ଆଉ ସମସ୍ତ ଜଗତର ମନ୍ଦ ବିଷୟ ଠାରୁ ପ୍ରଭୁ ମୁଇଁ କେମିତି ସର୍ବଜୟ ହେଇପାରିବି ବୋଲିକିନା କିସ୍ କରବାର ଅଛି? ଆମେ ତାଙ୍କେ ଦେଇଥିବା ବସ୍ତ୍ରକୁ ପିନ୍ଧି କରି ଅଟଳ ଭାବରେ କିସ୍ କରବାର ଅଛି? ବିଶ୍ୱସ୍ତ ରହିବାର ଅଛି। ଆମେ ଯଦି ଟିକେ ଆବସେଣ୍ଟ ମାଇଣ୍ଡ ଅନ୍ୟ ଆଇବୁ ହେବ ବୋଲି କହିଲେ ଆମକୁ ଆହୁରି ଗୋଟେ ମାଇଣ୍ଡ ଗୋଟେ ଆସୁଥିବ। ଏଠି ବସିଥିବୁ ସିନା, ଆମେ କିସ୍ କରୁଥିବୁ? ଏରୋପ୍ଲେନରେ ଚେଗିଛି ବୋଲିକିନା ଆମର ମନ କହୁଥିବ। ମାନେ ଏମିତି ଭାବନା ଚିନ୍ତାଧାରା ଥିବ। ସେ ସବୁ ଆଗାମୀର ଘଟଣା ମାନେ ଯୋଉଟା ଘଟବା, ସେଥିରୁ ଆମମାନଙ୍କୁ ଉଦ୍ଧାର କରିବାକୁ ସେ ଚାହାନ୍ତି ପାଇଁ ଏ ବାକ୍ୟ ଆମକୁ ଦେଇକିନା ଆମମାନଙ୍କୁ କ'ଣ କରୁଛନ୍ତି? ଜାଗ୍ରତ କରାଉଛନ୍ତି। ଆମେ କେବେ ଅବହେଳା ହେବା ନାହିଁ, ଅଜାଗ୍ରତ ହେବା ନାହିଁ କି ଆମେ କେବେ ମଧ୍ୟ ନାହିଁ କି ଅନ୍ୟକୁ ସୁଯୋଗ ଦେବା ନାହିଁ ଯେ ଆମର ଦେଇ ପ୍ରଭୁ ଅପମାନିତ ହୁଅନ୍ତୁ ବୋଲି। ତେବେ ସେ କେତେ ମହାନ ଅଟନ୍ତି, ସେ ଅନୁଗ୍ରହକାରୀ, ଆମମାନଙ୍କୁ ସମସ୍ତର ଉଦ୍ଧାରକର୍ତ୍ତା। ସେ ଯଦି ଆମମାନଙ୍କୁ ଅନୁଗ୍ରହ କରି ଉଦ୍ଧାର କରିନଥାନ୍ତେ, ଆଜି ମୁଇଁ ମିଶା ଏଠି ଛିଡ଼ା ହେଇଥାନ୍ତି କି ନାହିଁ, କି ଆପଣମାନେ ମିଶା ଏଠି ବସିଥାନ୍ତେ କି ନାହିଁ, ସେଟା ପ୍ରଭୁ ଆଗା ଜାଣିଛନ୍ତି। ତାଙ୍କର ଲୋକମାନଙ୍କୁ ଗୋଟେ ଆତ୍ମା ମିଶା ବିନଷ୍ଟ ନ ହଉ ବୋଲି ସେ ଚାହାନ୍ତି, ସ୍ୱର୍ଗ ରାଜ୍ୟର ଅଧିକାରୀ କରିବାକୁ ଚାହାନ୍ତି। ସେଥିପାଇଁ ଆମମାନେ ତାଙ୍କୁ ଗ୍ରହଣ କରୁଛୁ ଏବଂ ଆମମାନଙ୍କର ସମସ୍ତ ପାପରୁ ଉଦ୍ଧାର କରିବେ ସେ ପାଇଁ ବୋଲି ଏକା ଆମେ ତାଙ୍କୁ ଗ୍ରହଣ କରୁଛୁ, ମାନୁଛୁ ଆଉ ତାଙ୍କର ବାକ୍ୟକୁ ମାନୁଛୁ। ତେବେ ଆମକୁ ଏତେ ସୁଯୋଗ ସମୟ ଦେଇଛନ୍ତି, ତେବେ ଆମେ କାହିଁକି ହାତ ଛଡ଼ା କରିବା? ଅନେକ ଲୋକ ଏଇ ସମୟ ପାଇବୁ ବୋଲି ମିଶା ପାଇପାରୁନାହାନ୍ତି। ତେବେ ଆମମାନେ ଫିଟାଇବା ଏଫିସୀୟ 5 ପର୍ବ 16 ପଦ।
ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ।
ପୁଣି ବୋଲିକିନା ଆମକୁ କହୁଛନ୍ତି, ଦେଖ, ପୁଣି ଦେଖ, ଜାଣ, ଶୁଣ। ଆମେ କହିଯାଉଛୁ ଏମିତି ପୁଣି ସେମିତି ପୁଣି ଉଆଁସ ବୋଲିକରି କହୁଛୁ କି ନାହିଁ, ସେଟା କହୁନାହାନ୍ତି। ଏସବୁ ବିଷୟ ଯାକ ତମର ପାଖରେ ଅଛି, ସେଥିରୁ ନାଇକି ତମେ କି ସେବାର ଅଛି, ଦେଖ, ଜାଣିଥାଅ। ଆରେ ସମୟ ତୁମକୁ ଦେଉଛି, ସମୟ ଦେଇଛି, ସେଟାକୁ ଠିକରେ ବ୍ୟବହାର କରିବାକୁ ଶିଖ ବୋଲୁଛନ୍ତି। ଏଇ ଜଗତରେ କ'ଣ କାରଣ ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ ଏଇ କାଳ ବୋଲେ ଯୋଉଠି ଅଛି ସେଟା ହଉଛି ମନ୍ଦ ଅଟେ। ଏଇ ଜଗତ ହଉଛି ମନ୍ଦ ଜଗତ। ତେବେ ଏଇ ମନ୍ଦ ଜଗତରୁ ନାଇକି ଆମମାନଙ୍କୁ କିସ୍ କରିବା, ଯେଉଁ ସୁଯୋଗ ଦେଇଛନ୍ତି ପ୍ରଭୁ ଆମକୁ, ସେଥିରୁ ଆମମାନେ କିସ୍ କରିବାର ଅଛି, ଠିକରେ ବ୍ୟବହାର କରବାର ଅଛି ଏବଂ ତାଙ୍କର କହିବା ଅନୁସାରେ ଆମେ ଚାଲବାର ଅଛି। ସତ୍ୟ ପଥ ମାର୍ଗ କୋଉଟା ବୋଲି ଜାଣିବାକୁ ବି ଚେଷ୍ଟା କରବାର ଅଛି ଏବଂ ତାଙ୍କର ଅନୁଗମନ କରବାର ଅଛି। ତେବେ ଆମେ ଏ କାଳ ମନ୍ଦ ଅଟେ, ଏଇ ମନ୍ଦ ଜଗତରୁ ଆମମାନେ ଉଦ୍ଧାର ପାଇବା। ତାଙ୍କଠାରେ ଜାଗି ରହି ପ୍ରାର୍ଥନା କଲେ ଏକା, ମାଗଲେ ଏକା ମାନେ ପାଇବା। ସେଥିପାଇଁ କହୁଛନ୍ତି କି ନାଇଁ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ସନ୍ଧାନ ପାଇବେ, ଦ୍ୱାରରେ ମାର, ତେବେ ତୁମର ପାଇଁ ଖୋଲାଯିବ। ଆମେ ପ୍ରଭୁ ପାଖରେ ଯାଇ ଆମର ସବୁ ନିବେଦନ ଜଣାଇଲେ, କହିଲେ ତ ସେ ଶୁଣବେ ଆରି ଆମର ଉତ୍ତର ଦେବେ, ଆରି ଆମର ହୃଦୟର କବାଟ ଖୋଲିବେ, ଆରି ଆସି ବାସ କରିବେ, କଥା କହିବେ। ଆମେ ଜଣଙ୍କର ଘରେ ଯାଉଛୁ ବୋଲି କହିଲେ ବୋଲେ ଦାଣ୍ଡେ ଛିଡ଼ା ହେଇଥିବୁ ଆରେ ନାଇଁ କି କାବାଟ ମାରବୁ ନାହିଁ, କିଛି ନାହିଁ ବୋଲେ ସେ ଲୋକ ଆମକେ ଆସିଛି କି ନାଇଁ ଜାଣିଛି କି? ଖୋଲିବ କି? ଆମେ ସାକାଲ ପେତେ ମିଆ ଛିଡ଼ା ହେଇଥିବୁ। ଲୋକର ଘରେ ଗଲୁ ବୋଲେ କାବାଟ ମାରଲେ ଏକା ସେ ଖୋଲିବ। ସେଥିପାଇଁ ଦ୍ୱାରରେ ମାର, ଆସ ଆରେ କାବାଟ ପାଖେ ମାର। ସେମିତି ଏକା ସେଥିପାଇଁ କହୁଛନ୍ତି ଆମମାନଙ୍କୁ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ସନ୍ଧାନ ପାଇବ, ଦ୍ୱାରରେ ମାରିଲେ ଏକା ନାଇଁ କି ସେ ଦ୍ୱାର ମିଶା ଫିଟାଯିବ। ସେଥିପାଇଁ ଆମମାନଙ୍କୁ ପ୍ରଭୁ ରଖିଛନ୍ତି ଯେ ତାଙ୍କର ବାକ୍ୟକୁ ଆମେ ମାନବା ପାଇଁ। ଆରେ ଏଇ ବାକ୍ୟ ଆମମାନଙ୍କୁ ଦେଉଛନ୍ତି ପାଇଁ ସୁଯୋଗର ସଦ୍ବ୍ୟବହାର କର। ଆମମାନଙ୍କୁ ସୁଯୋଗ, ସୁଯୋଗ, ସୁଯୋଗ ଦେଉଛନ୍ତି। ଅଲଗା ଲୋକ ହେଲେ ଛାଡ଼ି ଦେଇଥାନ୍ତେ, ମାତ୍ର ଆମକୁ ଅନୁତାପ କରନ୍ତୁ, ମୋର ଚରଣକୁ ଆସନ୍ତୁ, କେମିତି କି ସେମାନେ ଅନନ୍ତ ମୃତ୍ୟୁ ବା ଯୋଉଟା କି ନର୍କରେ ନ ଯାଆନ୍ତୁ, କେମିତି ମୋର ସ୍ୱର୍ଗର ଅଧିକାରୀ ହୁଅନ୍ତୁ ବୋଲି ପ୍ରଭୁ ଆମମାନଙ୍କୁ ଚାହାନ୍ତି। ତେବେ ଏଇ କାଳ ମନ୍ଦ ଜଗତରେ ନାଇଁ କି ଆମମାନଙ୍କୁ ଏ ଆଗାମୀ ସବୁ ଘଟବାକୁ ଯାଉଥିବା ଘଟଣାରୁ, ଯୋଉଟା ଘଟି ଯାଇଛି ସେଥିରୁ ଉଦ୍ଧାର କରିବାକୁ ଚାହୁଁଛନ୍ତି ବୋଲି ଏଇଟା ଆମକୁ ଦଉଛନ୍ତି। ଆମେ କେମିତି ହେବାର ଅଛି? ମାଥିଉ 10 ପର୍ବ 16 ପଦ, ବହୁତ ବୁଦ୍ଧିମାନ ବିଷୟ ଗୋଟେ ପ୍ରଭୁ ଆମମାନଙ୍କୁ ଦେଉଛନ୍ତି। ମାଥିଉ 10:16।
ଦେଖ, ବାଘମାନଙ୍କ ମଧ୍ୟରେ
ନାଇଁ, ମାଥିଉ 10:16 ସେଟା।
ସେଟା।
ମାଥିଉ 10:16 ସେଟା ନଥିବ। ସରି, ତମେ ଗୋଟେ ଅଲଗାଟା ଲେଖିଛି, ସେଟା ଗୋଟେ ହଁ ମାର୍କ ସେଟା କି 10:16, ସେଠି ଲେଖା ହେଇଛି, ସର୍ପ ପରି ବୁଦ୍ଧିମାନ ହୁଅ ଆରେ କପୋତ ପରି ଅହିଂସ୍ରକ ହୁଅ। ସାପର ପରା ବୁଦ୍ଧିମାନ ହେବ ବୋଲିଛନ୍ତି, ଆରେ କପୋତ ପରି କିସଟା ଅହିଂସ୍ରକ ହେବା ପାଇଁ କହୁଛନ୍ତି। ତେବେ ଆମେ କିସ୍ କରବାର ଅଛି? ବୁଦ୍ଧିମାନ ହେବାଟା ଶିଖିବାର ଅଛି। ପ୍ରଭୁର ବାକ୍ୟରେ ବୁଦ୍ଧି, ଜ୍ଞାନ, ନିଧି ସବୁ ଅଛି। ତେବେ ଏଇ ବାକ୍ୟ ଶୁଣିଲେ, ବାକ୍ୟ ପଢ଼ିଲେ, ତାଙ୍କର ବାକ୍ୟକୁ ମାନ୍ୟ ଦେଲେ ଏବଂ ତାଙ୍କର ବାକ୍ୟକୁ ଆମମାନେ ଗ୍ରହଣ କଲେ ଏକା ନାଇଁ କି ଏସବୁ ବୁଦ୍ଧି ଆମର ପାଖରେ ଆଇବ। କଲସୀୟ 4:5 ଦେଖନ୍ତୁ କଣ ଅଛି।
କଲସୀୟ 4।
4ର 5। ମୋ ରେଫରେନ୍ସ ଗୋଟେ ଅଲଗା ଲେଖିଛି।
ସୁଯୋଗର ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର।
ଏବଂ ଏଠି ମିଶା ଦେଲେ କଣ? ସମୟର ସଦ୍ବ୍ୟବହାର କର। ସୁଯୋଗର ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କର ନିକଟରେ କି ସେବାର ଅଛି, ବୁଦ୍ଧିର ସହିତ ପୁଣି ଆମେ ଆଚରଣ କରବାର ଅଛି। କେତେ ମହାନ ପରମେଶ୍ୱର, ଦେଖ ଆମକୁ କେମିତି ବିଷୟ ଦେଉଛନ୍ତି। ସୁଯୋଗର ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କ ବୋଲି ଦେଲେ, ତାଙ୍କର ପାଖରେ କେମିତି କଥାବାର୍ତ୍ତା ହେବାର ଅଛି, କେମିତି ଆଚରଣ କରବାର ଅଛି, କେମିତି ଭାବରେ ରହିବାର ଅଛି, ତେବେ ପ୍ରଭୁ ଗୌରବ ପାଇବେ। ସେଇ ବିଷୟ ଆମମାନଙ୍କୁ ଦେଉଛନ୍ତି। ଦେଖ କେତେ ସୁନ୍ଦର ବିଷୟ ଆମର ପାଇଁ ଅଛି। ଆମେ କିଏ କିଏ ମାନେ ନାଇଁ କି ଶୁଣବାକୁ ମିଶା ଇଚ୍ଛା କରୁନା, ମତେ ଆମକୁ ଶୁଣବାକୁ ପ୍ରଭୁ କାନ ଦେଇଛନ୍ତି। ବହିରା ମାନେ ଶୁଣିପାରିବେ ନାହିଁ, ସତ କି ନାଇଁ? ଆମକୁ କାନ ଦେଇଛନ୍ତି କି ନାଇଁ? ଏବେ ଏଠି କହୁଛନ୍ତି ସୁଯୋଗର ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କର ନିକଟରେ ବୁଦ୍ଧିର ସହିତ ଆମମାନଙ୍କୁ ଆଚରଣ କରିବାକୁ, କଥାବାର୍ତ୍ତା ହେବାକୁ। ଏବେ ସେ ମୋକେ ଗାଲି କରଲା ବୋଲେ ମୁଇଁ ତାକେ ଗାଲି କରୁଛି ବୋଲି କହିଲେ ବୋଲେ ତାକେ ଆରେ ମୋକେ କିଛି ଫରକ ନାହିଁ। ଯଦି କୁକ୍ରିୟାକେ ସୁକ୍ରିୟାରେ ପରାଜୟ କରବ ବୋଲେ ସେଟା ମଣିଷର ବୁଦ୍ଧିମାନର କଥା। ସେ ଖରାପ କଥା କହିଲେ ତୁମେ ଭଲ କଥା କହି ଜୟ ହେବ ବୋଲେ ସେଟା ବୁଦ୍ଧିମାନର ବିଷୟ। ଆରେ ସେ ମୋକେ ଖରାପ କଥା କହିଲା ବୋଲେ ମୁଇଁ ତାକେ ଖରାପ କଥା କହିଲି ବୋଲେ ସେ ଆରେ ମୁଇଁ ସମାନ, କିଏ ମିଶା ଅଲଗା ନାହିଁ। ସେ ଯୋଉଟା କହିଲା ମୁଇଁ ସେଟା କହିଲି ବୋଲେ ତାକୁ ମତେ ଫରକ ଆରେ ଅଛି କି? କିଛି ନାହିଁ। ଏବେ ଗୋଟେ ଲୋକ କିଛି କଥା କହିଦେଲା ବୋଲେ ମୁଇଁ ଶୁଣି ମୁଁ ତ ବି ବାହାରି ଗଲି ବୋଲେ ମୁଇଁ ବୁଦ୍ଧିମାନ। କାହିଁକି ପ୍ରଭୁ ମତେ ଶିଖାଇଛନ୍ତି କିସ୍ ବୋଲି, ସର୍ପ ପରି ବୁଦ୍ଧିମାନ ହେଉ ଆଉ କପୋତ ପରି ଅହିଂସ୍ରକ ହୁଅ ବୋଲି। କପୋତ କେମିତି କରିଥିବ? ଆମେ ବଗମାନକେ ଦେଖିଛେ କି ନାହିଁ? ଚିମଡ଼ା ହେଇ କଳା ହେଇ ଛିଡ଼ା ହେଇଥିବ ସେ ମା, ତାର ଆଖିରେ ଏମିତି କେମିତି ଦିଶିବ କି ବାପା ତାଙ୍କୁ ପ୍ରଭୁ ଜଣା।
ଦେଖୁଥିବ, ଟାକ୍ କିନା ଧରବ ଆରି ହେବ। ଆମେ ଖାଲି ହାତେ ଏମିତି ମାଛ ଧରିବ, ଧରି ପାରିବୁ? ମାତ୍ର ସେ ନାଇଁ କେମିତି ଦେଖୁଥିବ, ଯେମିତି ଆସୁ ଆସୁ ଟାକ୍ କିନା ମାରବ, ଖାଇବ ତା ଥଣ୍ଟରେ। ମାନେ କେମିତି ପ୍ରଭୁ ତିଆରି କରିଛନ୍ତି ଦେଖ, କେମିତି ବୁଦ୍ଧିମାନ ଦେଇଛି, କେମିତି ହେବା ପାଇଁ ମିଶା ଆମକୁ ଶିଖାଉଛନ୍ତି। କିଏ ଆମକୁ ଶିଖାଇବେ? ପ୍ରଭୁକୁ ଛାଡ଼ିଦେଲେ ତାଙ୍କର ବାକ୍ୟ ଆକାଶ ଦେଇକିନା ଶିଖାଇବେ ଆମକୁ। ତ ସେମିତି ଭାବରେ ଆମମାନେ କିସ୍ କରବାର ଅଛି, ଲୋକର ପାଖରେ କଥାବାର୍ତ୍ତା ହେଲେ ମିଶା ନାହିଁ କି ଆମେ ବୁଦ୍ଧିର ସହିତ କଥାବାର୍ତ୍ତା ହେବାର ଅଛି। ତମର କଥା ମୁଇଁ ଆଦାୟ କରବାର ଅଛି ବୋଲେ ମୁଇଁ ତାଙ୍କର ବିରୁଦ୍ଧରେ ଗୋଟେ କଥା କହିଲେ ତୁମେ ବାହାର କରବ ସେ କଥା। ସେମିତି ହେଇ ଏକା ନାହିଁ କି ଲୋକର କଥାକୁ ଲୋକ ବାହାର କରିବେ। ସେଥିପାଇଁ ଆମେ ବୁଦ୍ଧିମାନ ସହିତ ତାର ସାଙ୍ଗେ କଥା ହେବାର ଅଛି। ସେ କିସ୍ ପାଇଁ ମତେ କହିଲା, ଆଜି ନାଇଁ କାଲି ନାଇଁ, ଆଜି ଏମିତି ବୋଲି କହିଲା ବୋଲି ବୁଦ୍ଧିର ସହିତ କଥାବାର୍ତ୍ତା ହେବାର ଅଛି। ତାର ହଁ କଥା ହଁ ବୋଲି, ହଁ ନାନୀ ଏମିତି ପୁନି ସେମିତି ପୁନି ପାଟା ଲୁଗା ତୁନା ତୁନି ବୋଲେ ସେଠି ଆରମ୍ଭ ହେବ ଯୁଦ୍ଧ। ସତ କି ନାହିଁ? ବେଶୀ କରି ବିଶେଷ କରି କିସଟା ବୋଲି କହିଲେ ନାଇଁ କି ଆମର ମା ମାନେ ଆଗ ବେଶୀ ଏ ହେବେ। ଆସାରି ଅଗ୍ନି ପେଟା ବୁଟି ଏ ତାଙ୍କର ଘରେ ଏନ୍ତା ପୁନି, ତାଙ୍କର ଘରେ ସେନ୍ତା ପୁନି, ଏନ୍ତା ତାଙ୍କର ଘରେ ରାତି ଏମିତି ମାଡ଼ ହେତର ଲାଇ ଏନ୍ତା ହେତର ଲାଇ ସେନ୍ତା ହେତର ଲାଇ ବୋଲି ବୋଲି ନାଇଁ କି ଆମେ ତାର ସାଙ୍ଗେ ସହମତ ହେଇଯାଉଛୁ। ମାତ୍ର ସେମିତି ହେବାକୁ ପ୍ରଭୁ କହୁନାହାନ୍ତି। ଏଠି କିସ୍ କହୁଛନ୍ତି? ବାହାରର ଲୋକମାନଙ୍କର ନିକଟରେ ବୁଦ୍ଧିର ସହିତ ଆଚରଣ କର, କଥାବାର୍ତ୍ତା ହୁଅ। ତୁମର ଘରର କଥା ବାହାରେ ଯାଇ କହିବାକୁ ପ୍ରଭୁ କହୁନାହାନ୍ତି। ଘରର କଥା ଘରେ ଥିବ, ଘରେ ବୁଝାମଣା ହେବ, ଘରେ ହେବ। ଆମେ ଯଦି ଘରର କଥା ବାହାରେ ଯାଇ କହିଲୁ ବୋଲେ ଆମେ ବୁଦ୍ଧିମାନ ନା ସେ ବୁଦ୍ଧିମାନ? ଆମକୁ ଯଦି ଘରର କଥା ବାହାରେ ବାହାର କରାହଉଛି ବୋଲେ ସେ ବୁଦ୍ଧିମାନ, ଆମେ ହେଲୁ କିଟା କି
ମୂର୍ଖ।
ଚତୁର କି ଭକୁଆ? ଆମେ ଭକୁଆ। ସେଥିପାଇଁ ପ୍ରଭୁ କହୁଛନ୍ତି, ଲୋକ ବାହାରର ଲୋକମାନଙ୍କ ଠାରେ କିସ୍ କର, ବୁଦ୍ଧିର ସହିତ କିସ୍ କରବାର ଅଛି, ଆଚରଣ କରବାର ଅଛି ବୋଲେ କଥାବାର୍ତ୍ତା ବ୍ୟବହାର ଦେଖାଇବାର ଅଛି। ଆରେ ମୁଇଁ ଆଙ୍କର ଘର କଥା ତାକୁ ଲଗାଇବି, ତାଙ୍କରଟା ଆକୁ ଲଗାଇବି ବୋଲି କହିଲେ ବୋଲେ ସେଟା ବୁଦ୍ଧିମାନର କାମ ନାହିଁ। ପ୍ରଭୁ ଆମକୁ ସେମିତି ଶିଖାଇ ନାହାନ୍ତି କି ଆମର ପ୍ରଭୁ ସେମିତି ନାହିଁ। ସେଥିପାଇଁ ଆମକୁ ଆଜି ବାକ୍ୟ ଦେଇ ସତର୍କ କରାଉଛନ୍ତି। ଆମେ କେବେ କେବେ ବେଳେ ବେଳେ କାହାକେ କହି ମିଶା ଦେଇଛୁ। ତେବେ ଆଜିଠୁ ସେ ସବୁକୁ ଆମେ ପରିତ୍ୟାଗ କରିବା ଆର୍ ଯୋଉଟା ପ୍ରଭୁ ଆମକୁ କହୁଛନ୍ତି ସେ ହିସାବରେ ଚାଲବା। ତେବେ ଆମେ ଶାନ୍ତି, ପ୍ରେମ, ଆନନ୍ଦରେ ମସ୍ତ ରହିପାରବା ପ୍ରଭୁ। ତେବେ ଏକା ଜାଣିପାରବା ଯେ ଈଶ୍ୱରଙ୍କର ବାକ୍ୟକୁ ଆମେ ମାନଲୁ, ତାଙ୍କର କଥାକେ ଶୁଣିଲୁ ଆରେ ପାଳନ କଲୁ ବୋଲି। ଈଶ୍ୱରଙ୍କର ବାକ୍ୟ ଯେଉଁମାନେ ଶୁଣନ୍ତି ଆରେ ଶୁଣି ପୁଣି ବରଞ୍ଚ ପାଳନ କରନ୍ତି ବୋଲେ ସେମାନେ ହେଉଛନ୍ତି ଧନ୍ୟ। ଶୁଣବା ଲୋକ ଧନ୍ୟ ବୋଲୁନାହାନ୍ତି, ଶୁଣିକରି ତାର ହିସାବରେ ଚାଲିଲେ ବୋଲେ, ମାନଲେ ବୋଲେ ଆକା ନାଇଁ କି ସେଟା ହଉଛି କିଟା ପାଳନ କରବା। ଯଦି ମାନବା ନାହିଁ, କିଛି ମୂଲ୍ୟ ମିଶା ନାଇଁ ଶୁଣିକରି। ଅନେକ ଲୋକ ଚାହୁଁଛନ୍ତି ଏମିତି ଶୁଣିବୁ ଏ ଜିନିଷ ବୋଲି, ଏତେ ତୃଷା ଅଟନ୍ତି, ସେମାନେ ପାଖରେ ଯାଇପାରୁନାହିଁ। ମାତ୍ର ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ସୁନ୍ଦର ସମୟ ଦେଉଛନ୍ତି, ଆମକୁ ଜ୍ଞାନ ଦେଉଛନ୍ତି, ଆମମାନଙ୍କୁ ଆପଣମାନଙ୍କର ମଧ୍ୟରେ ରଖିଛନ୍ତି। ଆରେ ଆମେ ଶୁଣିପାରୁଛୁ, ଜାଣିପାରୁଛୁ। ଆମେ ଅନେକ ଜାଗାରେ ଦେଖୁଛୁ ଏ ପ୍ରକାର ଶିକ୍ଷା ମିଶା ଦେଉନାହାନ୍ତି। ସେଥିପାଇଁ ସେମାନେ ନାଇକି ଭ୍ରମିତ ହେଇଯାଉଛନ୍ତି, ଖରାପ ରାସ୍ତାରେ ପଳାଉଛନ୍ତି, ବିନଷ୍ଟ ହେଇଯାଉଛନ୍ତି। କହିବ ଯେମିତି ଗୋଟେ କଥାରେ ଅଛି, ଯେମିତି ଗୁରୁକୁ ସେମିତି ଚେଲା। ଆରେ ଦୁଇ ଲୋକ ମିଶି କରି ପୁଣି ନରକର ଠେଲା ପେଲା।
ମୁଇଁ ଯିବି ଆଉ ତୁଇ ବି ଯା।
ହଁ, ମୁଇଁ ଯିବି ଯିବି, ତୁଇ ଯା। ତେବେ ସେମିତି ହେବାକୁ ପ୍ରଭୁ କହୁନାହାନ୍ତି ଆମକୁ। ମୁଇଁ ଯୋଉଟା ଜାଣିଲି ସତ୍ୟ ବିଷୟରେ, ମୁଇଁ ଅନ୍ୟକୁ କହିବି ଆଉ ତା ଶୁଣି ପାଳନ କରିବି ବୋଲେ ସେଟା ପ୍ରଭୁ ଆମମାନଙ୍କୁ ଶିଖାଇଥିବାର, ଶୁଣିଥିବାର ମୂଲ୍ୟ ରହିବ। ସେ ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ବହୁତ ବିଷୟ କହୁଛନ୍ତି, ତେବେ ତାଙ୍କର ନାମ ଗୌରବ। ଆମେ ଦେଖିବା ଫିଲିପିଓ 2 ପର୍ବ 14ରୁ 16 ପଦ ପର୍ଯ୍ୟନ୍ତ।
14।
ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର, ଯେପରି ତୁମେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। ସେମାନଙ୍କ ମଧ୍ୟରେ ତୁମେମାନେ ଜୀବନର ବାକ୍ୟ ଧରି ଜଗତର ଜ୍ୟୋତି ସ୍ୱରୂପେ ପ୍ରକାଶ ପାଉଅଛ। ସେଥିରେ ମୁଁ ଯେ ବୃଥାରେ ଦୌଡ଼ି ନାହିଁ କିଅବା ବୃଥାରେ ପରିଶ୍ରମ କରିନାହିଁ, ସେ ସମ୍ବନ୍ଧରେ ଖ୍ରୀଷ୍ଟଙ୍କ ଦିନରେ ଦର୍ପ କରିପାରିବି।
ପ୍ରଭୁଙ୍କ ନାମ ଗୌରବ। ହାଲେଲୁୟା।
ହାଲେଲୁୟା।
ଏଠାରେ ଦେଖନ୍ତୁ, ଆମମାନଙ୍କୁ ବହୁତ ସୁନ୍ଦର ବିଷୟ କହୁଛନ୍ତି, ଆମମାନଙ୍କୁ ସଜାଗ ମିଶା କରାଉଛନ୍ତି ବା ସତର୍କ ଦେଉଛନ୍ତି। ଆମମାନେ ଦେଖୁଛୁ, ଏଠାରେ ଏଇ ପ୍ରକାର ଭାବରେ ଲେଖା ହେଇଛି, ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର। ଆମେ ବେଳେ ବେଳେ କିସ୍ କରୁଥାଉଛୁ? ବଚସା ମିଶା କରୁଥାଉଛୁ। ସେ ଲୋକ ଏନ୍ତିଟା, ସେ ସେନ୍ତିଟା, ସେ ଏଟା ସେଟା ବୋଲିକରି ଆମେ କହୁଛେ। ଆମକୁ ପ୍ରଭୁ କହୁଛନ୍ତି, ବଚସା ଆରି ତର୍କ ବିତର୍କ ବିନା ସବୁ କାର୍ଯ୍ୟ କରିପାରବ। ଯଦି ବଚସାରେ ତର୍କ ବିତର୍କ କରବା ବୋଲେ ଆମକୁ ପ୍ରଭୁ କିଛି କାର୍ଯ୍ୟ କରବାକୁ ମିଶା ଦେବେ ନାହିଁ। ଆମେ ଲୋକର ଚର୍ଚ୍ଚା କରୁଥିବୁ ଆର୍ ଲୋକକେ ଝଗଡ଼ା କରାଉଥିବୁ, ଆର୍ କଥା ତାକେ କହୁଥିବୁ, ତାର ତାକେ କହିକିନା ଯଦି ବଚସା କରୁଥିବୁ ଆରି ତର୍କ ବିତର୍କ କରୁଥିବୁ ବୋଲି କହିଲେ ପ୍ରଭୁ ଆମକୁ ପସନ୍ଦ କରବେ କି ନାଇଁ? ଯେପରି ତୁମେମାନେ ନିର୍ଦ୍ଦୋଷ ବୋଲେ ପ୍ରଭୁର ପାଖରେ ଆମେ କିଛି ଦୋଷୀ ବୋଲାଇ ହେବାର ନାହିଁ, ନିର୍ଦ୍ଦୋଷ। ଯେମିତିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାଇଁ ନିର୍ଦ୍ଦୋଷ ମେଷ ଥିଲେ ଆରେ ବଳିକୃତ ହେଲେ, ଆରେ ଆମକୁ ବଞ୍ଚାଇବା ପାଇଁ ତୁମେ ନିର୍ଦ୍ଦୋଷ ହୁଅ ବୋଲି ତାଙ୍କର ଆଦର୍ଶ ସବୁ ଦେଖାଇଲେ। ଆରେ ଆମ୍ଭମାନଙ୍କ ନିମନ୍ତେ ସେ ପିତାଙ୍କର ନିକଟକୁ ଦକ୍ଷିଣ ପାର୍ଶ୍ୱରେ ଯାଇ ବସିଛନ୍ତି, ଆମମାନଙ୍କର ଜାଗା ପ୍ରସ୍ତୁତ କରୁଛନ୍ତି। କାହିଁକି? ଆମେମାନେ ନିର୍ଦ୍ଦୋଷ ହେବା ଆରେ ତାଙ୍କର ପାଖରେ ଯାଇ ବସିପାରବା, ଛିଡ଼ା ହେଇପାରବା। ଆରେ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କର ଅନିନ୍ଦନୀୟ ସନ୍ତାନ ସମ୍ପତ୍ତି ହୁଅ। ଯୋଉ କୁଟିଳ ବଂଶ ମାନେ ଅଛନ୍ତି, କୂଟ କପଟ କ୍ରୋଧ କପଟ କରୁଥିବେ, ସେମିତି ଲୋକମାନ ଠାରୁ ମଧ୍ୟ ନାଇକି ଈଶ୍ୱରଙ୍କର ସନ୍ତାନ ସମ୍ପତ୍ତି କିଛିଟା ଅନିନ୍ଦନୀୟ ହେଇକିନା ଆମେ ହେବାର ଅଛି। ମାନେ ପୁଅ ଝିଅ କିସ ହେବାର ଅଛି? ଈଶ୍ୱରଙ୍କ ଠାରେ ଅନିନ୍ଦନୀୟ ଥିବାର ଅଛି। କେମିତି କି ପ୍ରଭୁ ଆମର ଦେଇ ନିନ୍ଦିତ କେବେ ନ ହୁଅନ୍ତୁ କି ଲଜ୍ଜିତ ନ ହୁଅନ୍ତୁ। ଆମେ ସ୍ୱର୍ଗ ପୃଥିବୀର ଅଧିକାରୀ, ଆମମାନଙ୍କର ସୃଷ୍ଟିକର୍ତ୍ତା, ତାଙ୍କୁ ଆମେ ସେବା ଆରାଧନା ପ୍ରଶଂସା କରୁଛୁ। ଆରେ ଆମେ ତାଙ୍କୁ ଯଦି ନାଇଁ କି ଆମେ ଯଦି ନିନ୍ଦା କରବା, ଆମେ ଯଦି ତାଙ୍କୁ ଯଦି ଏ ପ୍ରକାର ଯୋଉଟାକି କୂଟ କପଟର ଲୋକମାନ ସାଙ୍ଗରେ ମିଶିକିନା ତାଙ୍କର ଯଦି ଅନିନ୍ଦନୀୟ କରବା ବା ଆମେମାନେ ଯଦି ତାଙ୍କର ଅପମାନିତ କରାଇବା ବୋଲି କହିଲେ, ସେ ଆମକୁ ତିଆର କରବାର କି ରଖବାର ମିଶା କିଛି ମୂଲ୍ୟ ନାହିଁ। ତେବେ ସେ କହୁଛନ୍ତି କିଛିଟା ଅନିନ୍ଦନୀୟ ସନ୍ତାନ ସମ୍ପତ୍ତି କୋଉଠି, କାଠାରେ? ଈଶ୍ୱରଙ୍କର ଠାରେ ଅନିନ୍ଦନୀୟ ସନ୍ତାନ ସମ୍ପତ୍ତି ହୁଅ। ସେମାନଙ୍କର ମଧ୍ୟରେ ତୁମେମାନେ ଜୀବନର ବାକ୍ୟ ଧରିକିନା, ଏଟା ହଉଛି ଆମମାନଙ୍କର କଣ ଜୀବନର ବାକ୍ୟ। ଏଠି ଜୀବନ ମରଣ ସ୍ଥିତି ଗୀତି ସବୁ ବାକ୍ୟ, ଅର୍ଥାତ୍ କିଛିଟା କି ଏବେ କଥା, ସେ କଥା ଏକା ଏଠି ଲେଖା ହେଇଛି। ତେବେ 4 ଦିନ ପୋଡ଼ି ସଢ଼ି ମରିଯାଇଥିବା ଲାଜରକୁ ମିଶା ପ୍ରଭୁ କହିଲେ, ହେ ଲାଜର, ତୁମେ ବାହାରି ଆସ ବୋଲାରୁ ଆସିଲେ। କାହିଁକି? କଥାରେ ଜୀବନ ଅଛି, ଆମର କଥାର ମିଶା ଜୀବନ ଅଛି। ତେବେ ଜୀବନ ମରଣ ଯିବାର ଅଧୀନ ବୋଲି ପ୍ରଭୁ କହୁଛନ୍ତି। ଆମର ଜିଭରେ ଏକା ନାହିଁ କି ଜୀବନ ମରଣ କଥା ଅଛି। ଆମେ ଗୋଟେ ଲୋକ କେତେ ସେମିତି ହେ ବୋଲେ ମିଶା ହେଇଯିବ। କାହିଁକି? ପ୍ରଭୁ ଆମକୁ ସେମିତି ବନାଇଛନ୍ତି। ତେବେ ମୁଇଁ ଯୋଉଟା କରୁଛି, ତୁମେ ସେଟା କରିପାରିବ ବୋଲି କହିଛନ୍ତି। ସେଥିପାଇଁ ଆମେ ସତର୍କର ସବୁବେଳେ ସବୁକୁ ନାଇକି କହିଲା ବେଳେ ମିଶା ଭାବି ଚିନ୍ତି କରି କହିବା। 100 ଥର କି 1000 ଥର ଭାବା, ମୁଇଁ କହିଦେଲେ ବୋଲେ ଏଇଟା କିଛିଟା ଘଟବ କି କେମିତି କି ବୋଲି। କାହିଁକି? ଆମକୁ ସେମିତି ପ୍ରଭୁ କରିଛନ୍ତି ଆର୍ କହୁଛନ୍ତି। ମୋର କଥା ମୁଇଁ କହୁଛି, ପ୍ରଭୁ ମୁଁ ଗର୍ବ କରୁନାହିଁ, ମତେ ପ୍ରଭୁ ସେମିତି ଶକ୍ତି ଦେଇছে, ସେମିତି କରିଛନ୍ତି। ମୁଇଁ କହିଲି ଜଣକୁ, ଏ ବାଟେ ଯାଉଛି, ସେ ବାଟରୁ ଏ ବାଟେ ଗଲା ବେଲେ ସେ ପାଲ୍ଟି ମାରବ ତାର ଅଟୋ, ଆରେ ସେ ମୁଁ ଦେଖ କେମିତି ହେବ ବୋଲି ମୁଇଁ କହି କରି 2 ମିନିଟ୍ ପରେ ସେ ଏ ବାଟରୁ ଗଲା ବେଳେ ଅଟୋ ତାର ଉପରେ ଚାପା ହେଇକିନା ଗୋଡ଼ ଭାଙ୍ଗିଗଲା। ଆହୁରି ଜଣେ ଲୋକ, ମୋର ସାଙ୍ଗର ବାପାର ନାଇକି ମଶାଣରେ ଆମେ ଯାଇଛୁ, ଇଆଡ଼ରୁ ଗୋଟେ କାର ସ୍ପିଡରେ ଗଲା। ମୁଇଁ କହିଲି ଏ ଯାଉଛି, ସେ ପାଖ ଗଲେ ଢୁକା ହେବ ଦେଖ ବୋଲି। ସେ ମୁଇଁ କହୁ କହୁ ସେ ପାଟରୁ ଗୋଟେ 407 ପରା ଟ୍ୟାଙ୍କର ପରଟା ଗୋଟେ ଆସୁଥିଲା, ତାର ସାମ୍ନାରେ ଏକା ଢୁକା ହେଲା। ସେ ତାର ପଛ ଚକା ଦେଇ ସିଆଡ଼େ ଯିବା ଗାଡ଼ି ମୋ ଏ ବଟେ ହେଲା, ସେ ତଳେ ପଡ଼ିକିନା ନାଇକି ଚକା ତଳେ ଅଛି, ଯାଇକରି ମୁଇଁ ଏକା ଉଠାଇଲି। ମାନେ ସେଥିପାଇଁ ଆମମାନେ ସବୁବେଳେ ଜାଗ୍ରତରେ ନାଇକି ଆମର ପାଟିକୁ ମିଶା ରଖବାର ଅଛି। ଆମର ପିଲା ଟୋକି ମାନଙ୍କୁ ବେଳେ ବେଳେ ରିସାଇ କହିଦଉଛୁ, ତୁଇ ଏମିତି ହେଇଯା, ତୁଇ ସେମିତି ହେଇଯା, ତୁଇ ପାଠ ପଢୁନୁ, ଏମିତି କର, ସେମିତି ହେ ବୋଲି ମିଶା କେବେ କହିବାନି। ପ୍ରଭୁ ଆମକୁ ସେଟା ପାଇଁ କହୁଛନ୍ତି କିସଟା ବୁଦ୍ଧିର ସହିତ ଆମମାନେ କଥା କହିବା, ଆମର କଥାବାର୍ତ୍ତାକୁ ମିଶା ନାଇକି ଚେଞ୍ଜ କରିବାକୁ ପ୍ରଭୁ କହୁଛନ୍ତି। ସେ ଆରେ କେବେ ମିଶା ଭଲ ପଡବ ନାହିଁ ନି ବୋଲେ ଭଲ ପଡବ ନାହିଁ ଏକା। ପ୍ରଭୁ ଆମକୁ କରିଛନ୍ତି ପରା ପାଟି ସେମିତି। ସେଥିପାଇଁ ନାଇଁ କି ହଁ ମାର୍କ ଏତିକି ଆଣିଲୁ ବୋଲି ମିଶା କହୁଛୁ କି ନାଇଁ? ବେଳେ ବେଳେ କମ ଆଣିଲୁ, ସାର୍ ପିଲା ବେଶୀ ଆଣିଲା, ଆରେ ବାବୁ ତୁଇ କମ ଆଣିଲୁ, ଆର ଥରକୁ ଭଲ ଭାବେ ଚେଷ୍ଟା କରେ, ଆହୁରି ତୁଇ ଭଲରେ ପଢେ, ଆଣିବୁ ବୋଲି। ତାକେ ଏମିତି ହେଉ, ସେମିତି ପାଠ ପଢ, ସେମିତି କର, ହେମିତି ବୋଲ ବୋଲି ଆମେ କହୁଛୁ। ଆରେ ତୁଇ ହୋମକର ଯାଉ, ତାକୁ ଆମେ ବୁଝାଇବାର ଅଛି କି ଆମେ ତା ଅର୍ଥ ତାକୁ ସୁସ୍ଥିର ଭାବରେ କହିଲେ ବୁଝିବ, ନହେଲେ ଆମେ ଯେମିତି କହିଲେ ସେ ସେମିତି ଏକା ହେବ। ତୁଇ କେବେ ମିଶା ଭଲ ପଢବୁ ନାହିଁ, ତୁଇ ଏମିତି ହେଇଯିବୁ ବୋଲେ ସେମିତି ଏକା ହେଇଯିବେ। ସେଥିପାଇଁ ଆମମାନେ ସବୁବେଳେ ନାଇଁ କି ଆମର କଥାବାର୍ତ୍ତାକୁ ମିଶା ଠିକରେ ଭାବି ଚିନ୍ତି କହିବା, କେମିତି କି ଆମର ଲାଗି ଅନିନ୍ଦନୀୟ ପ୍ରଭୁ ନ ହେବେ କି ଆମେ ମିଶା ଅନିନ୍ଦନୀୟ ହେବୁ ନାହିଁ। ସେମାନଙ୍କର ମଧ୍ୟରେ ତୁମେମାନେ କଣ କରବାର ଅଛି? ଜୀବନର ବାକ୍ୟ ଧରିକିନା ଲୋକର ପାଖରେ କିସ୍ କରବାର ଅଛି? ଆମେ ଜଗତରେ ଜ୍ୟୋତି ସ୍ୱରୂପ କିସ୍ ହେବାର ଅଛି? ପ୍ରକାଶିତ ହେବାର ଅଛି। କିସଟା ତୁମ୍ଭେମାନେ ବୋଲି କହିଲେ, ତୁଇ ବୋଲି ନାହାନ୍ତି, ସବୁ କହୁଛନ୍ତି ତୁମ୍ଭେମାନେ ଜୀବନର ବାକ୍ୟକୁ ଧର, ମାନେ କଥାକୁ ଧର, ଆରେ ଜଗତରେ କିସ୍ ହେବାର ଅଛି? ଜ୍ୟୋତି ସ୍ୱରୂପ, ଯେମିତିକି ଲାଇଟ୍ ଆଲୋକ ସେମିତି ଦେଖାଇବାର ଅଛି। ଏବେ ଗୋଟେ ରାସ୍ତାରେ ଗୋଟେ ଲୋକ ଯାଉଥିଲା ବୋଲେ ମଝିରେ ଲାଇଟ୍ ଲାଗିଥିଲେ ଏକା ସେଟା ଉଜ୍ଜଳ ହେବ ଆରେ ସବୁ ଲୋକ ଦେଖିପାରିବେ। ନହେଲେ ଅନ୍ଧାର ପାଖରେ ଯଦି ଆମେ ଟର୍ଚ ମାରବା ବୋଲି କହିଲେ ସେଠି କିସ୍ ହେଲା? ଜ୍ୟୋତି ପ୍ରକାଶ ହେଲା ପାଇଁ ସେ ବିଷୟ ଦେଖାଗଲା। ତେବେ ସେମିତି ଆମର ଜୀବନରେ ନାଇଁ କି ଆମେ ଜୀବନର ବାକ୍ୟକୁ ଧରିକିନା ଯିବାର ଅଛି। ଏ ଜଗତର ସବୁ ଲୋକ ନାଇଁ କି ଆମକୁ ଜାଣିପାରିବାର ଅଛି ଯେ ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଅ ବୋଲି, ପାଉଅଛ ବା ପାଅ ବୋଲୁଛନ୍ତି। ସେ କହିଥିଲେ କିସ୍ ବୋଲି, ମୁଁ ପଥ, ସତ୍ୟ ଓ ଜୀବନ, ମୋର ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତେବେ ସେ ଏକା ରାସ୍ତା, ସେ ଆମର ଜ୍ୟୋତି। ତେବେ ମୁଁ ଜଗତର ଜ୍ୟୋତି ବୋଲେ ତୁମେ ମାନେ ମିଶା ଜଗତର ଜ୍ୟୋତି ବୋଲୁଛନ୍ତି। ତେବେ ଆମେ ମିଶା ସେମିତି ଦେଖାଇବାର ଅଛି। ସେଥିରେ ମୁଁ ଯେ ବୃଥାରେ ଦୌଡ଼ି ନାହିଁ। ଏଠାରେ ଆମମାନଙ୍କୁ ପାଉଲ କହୁଛନ୍ତି, ମୁଇଁ ଛୁଚାଇ ଦୌଡ଼ୁ ନାହିଁ ବୋଲୁଛନ୍ତି। ତେବେ ଆମେ ମିଶା ଛୁଚାରେ ଦୌଡ଼ୁ ନାହିଁ ବୋଲି କହିବାର ଅଛି। ବୃଥାରେ ପରିଶ୍ରମ ବୋଲେ କାମ କରୁଛି ବୋଲି କହୁଛନ୍ତି। ବୃଥାରେ ପରିଶ୍ରମ କରୁନାହିଁ ମୁଇଁ। ସେ ସମ୍ବନ୍ଧରେ ଖ୍ରୀଷ୍ଟଙ୍କର ଦିନରେ ଦର୍ପ କରିପାରିବି। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଦ୍ୱିତୀୟ ଆଗମନ କରି ଆମମାନଙ୍କୁ ନେବା ପାଇଁ ଆସିବେ, ସେତେବେଳେ ଦର୍ପରେ ଦର୍ପ କରିପାରିବି ବୋଲେ ମୁଇଁ କହିପାରିବି, ମୁଇଁ ଏମିତି ଥିଲି, ଏମିତିରୁ ଏମିତି ଉଦ୍ଧାର ହେଇଛି, ଏମିତିରୁ ମୋର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାରକୁ ମୁଇଁ କିସ୍ କରିଛି, ସୁଯୋଗର ସଦ୍ ବ୍ୟବହାର କରିଛି ପ୍ରଭୁ ବୋଲି ଆମେ ପୁରସ୍କାର ପାଇବୁ। ତେବେ ଆମର ଏଇ ଶରୀର ଦେଇକରି ନରକେ ଯାଇ ହେବ, ଏଇ ଶରୀର ଦେଇ ଏକା ସ୍ୱର୍ଗେ ଯାଇ ହେବ। ଏ ଶରୀର ଦେଇ ଯୋଉ ଯୋଉ ଖରାପ କାମ କରୁଥିବୁ ବୋଲେ ସେଇ ହିସାବରେ ବିଚାର ହେବ। ଏଇ ଶରୀର ଦେଇ ଯୋଉ ଯୋଉ ଭଲ କାମ କରୁଥିବୁ ବୋଲେ ସେଇ ହିସାବରେ ବିଚାର ହେବ। ତେବେ ଆମେ ବୋଲେ କୋଉ ବିଚାରରେ ହେବୁ, ସେଟା ପାଇଁ ଆଜିଠୁ ଏବେଠୁ ଆମେ ଭାବି ଚିନ୍ତି ଲୋକକୁ କହିବା, କାହା ସାଙ୍ଗେ କଥାବାର୍ତ୍ତା ମିଶା ହେବା, ଆରେ ପ୍ରଭୁଙ୍କର ବାକ୍ୟକୁ ଆମେ କିସ୍ କରିବା, ମାନ୍ୟ ଦେବା, ପାଳନ କରିବା, ଆରେ ସୁଯୋଗର ସଦ୍ ବ୍ୟବହାର କରିବା, ଆରେ ଆଗାମୀ ଘଟଣାରୁ କିସ୍ କରିବା, ରକ୍ଷା ପାଇବା। ଏ ପ୍ରଭୁ ଏ ଛୋଟିଆ ବାକ୍ୟ ଦିଆ ମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ନିମନ୍ତେ ସାହାଯ୍ୟ ଉପକାର କରି ସେ ନିଜର ଗୌରବ ନିଜେ ନିଅନ୍ତୁ। ଆମେନ୍।